ଯାଜପୁରରେ କବାଡ଼ିଆ କାରନାମା। ଯାଜପୁର ପୋଲିସ ହାତରେ ଧରାପଡ଼ିଛନ୍ତି ଗାଡ଼ି ଚୋରି ଗ୍ୟାଙ୍ଗ। ଏମାନେ ଦୁଇ ଚକିଆଠାରୁ ଆରମ୍ଭ କରି ଚାରିଚକିଆ ଯାନ ଚୋରିରେ ସମ୍ପୃକ୍ତ ରହିଥିବା ସହ କବାଡ଼ିଆ ଦୋକାନ କରି ଗ୍ୟାସ୍ କଟରରେ କାଟି ଖଣ୍ଡ ଖଣ୍ଡ କରି ଗାଡ଼ି ପାର୍ଟସକୁ ବିକ୍ରି କରି ଆସୁଥିଲେ। ଏଭଳି କାର୍ଯ୍ୟ କରାଯାଉଥିଲା ଯାଜପୁର ଥାନା ଅନ୍ତର୍ଗତ ଶୀତଳେଶ୍ୱର ରାଧା କବାଡ଼ିଆ କେନ୍ଦ୍ରରେ। ଯାଜପୁର ପୋଲିସ ଚଢ଼ଉ କରି 10ଟି ଚାରିଚକିଆ ଗାଡ଼ିର ଖଣ୍ଡ ଖଣ୍ଡ ପାର୍ଟସ ଜବତ କରିବା ସହ 3 ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ଏହି ଖବର ପ୍ରସାରିତ ହେବା ପରେ ଜିଲ୍ଲା ବାହାରୁ ଚୋରି ହୋଇଥିବା ଗାଡ଼ି ମାଲିକଙ୍କ ଥାନାକୁ ସୁଅ ଛୁଟିଛି। କବାଡ଼ି ଦୋକାନ ଆଳରେ ଚାଲିଥିବା ଚୋରି ଅଟୋ, ବୋଲେରୋ, କାର୍ ଏବଂ ବାଇକ୍ ଆଦିର କଟିଂ ଦେଖିବାକୁ ମିଳିଛି। ଯାଜପୁର ଥାନା ଅନ୍ତର୍ଗତ ଶୀତଳେଶ୍ୱର ଗ୍ରାମରେ ଚାଲିଥିଲା ଏଭଳି ଚୋରା ଗାଡ଼ିର କଟିଂ। ଏ ଅଭିଯୋଗରେ ଯାଜପୁର ପୋଲିସ ଚଢ଼ଉ କରି ସ୍କ୍ରାପ୍ ବ୍ୟବସାୟୀ ରାଧା ବେହେରା, ଗାଡ଼ି ଚୋରି କରୁଥିବା ମାନସ ପାଲ ଏବଂ କଟିଂ କରୁଥିବା ଶେଖ ଇସଲାମ କଟରକୁ ଗିରଫ କରିଥିବା ଯାଜପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ନକଲି ଚାବି ମାଧ୍ୟମରେ ଏମାନେ ନେଟୱାର୍କ ବିଛେଇ ନୂଆ ଗାଡ଼ିକୁ ଚୋରି କରିବା ପରେ ତୁରନ୍ତ ଗ୍ୟାସ୍ରେ କାଟି ଖଣ୍ଡ ଖଣ୍ଡ କରି ଗାଡ଼ିର ଇଞ୍ଜିନ୍ ଓ ପାର୍ଟସ୍ ଅଲଗା କରିଦିଅନ୍ତି। ଗତ ଜୁଲାଇ ମାସରୁ ନଭେମ୍ବର ମାସ ଭିତରେ ଏମାନେ ଯାଜପୁର ସମେତ କଟକ ଆଉ କେନ୍ଦ୍ରାପଡ଼ାର ବିଭିନ୍ନ ଥାନାରେ ରୁଜୁ ହୋଇଥିବା 10ଟି ଗାଡ଼ିକୁ କାଟିଥିବା ମାନିଛନ୍ତି। ପୂର୍ବରୁ ଏଇଭଳି କେତେ ଗାଡ଼ି କଟାଯାଇଛି, ଏମାନଙ୍କ ସହ ଆଉ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାହାର ତଦନ୍ତ ହେବ ବୋଲି କହିଛନ୍ତି ଯାଜପୁର ଏସ୍ଡିପିଓ।
ଆମର ଯାଜପୁର ଟାଉନ ଥାନାରେ ଗତ 11/7/2021ରେ ଗୋଟିଏ ବୋଲେରୋ ଚୋରି ହେଇଥିଲା। ଯିଏ କମ୍ପ୍ଲେନ୍ କରିଥିଲେ ତାଙ୍କ ନାଁ ହେଲା ବିଜୟ କେତନ ପଣ୍ଡା। ତାଙ୍କ ବୋଲେରୋ ଚୋରି କେସ୍ରେ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେ କେସ୍ରେ ଆମର ତଦନ୍ତ ଚାଲିଥିଲା। ଏବେ ଗତକାଲି ସେ କେସ୍ର ତଦନ୍ତ ବେଳେ ଆମେ ଗୋଟିଏ ଖବର ପାଇଲୁ ଯେ ରାଧା ବେହେରା, ଯିଏକି ଟାଉନରେ ଜଣେ କବାଡ଼ି ଦୋକାନ କରିଛନ୍ତି, ତାଙ୍କ କବାଡ଼ି ଖାନାରେ ଗୋଟିଏ ଜଗତପୁରରୁ ଗୋଟେ ଟାଟା ଏସି ଗାଡ଼ି ଗୋଟେ ଚୋର ଆଣିକି ଦେଇଛି ଏବଂ ସେ GPS ଲୋକେସନରେ ଆମକୁ ଯେତେବେଳେ ଖବର ମିଳିଲା, ସେ ଖବର ଆଧାରରେ ଆମେ ତାଙ୍କର କବାଡ଼ିଖାନା ରେଡ୍ କରିଥିଲୁ। ତା ଦେହରେ ଆମର ଯାଜପୁର ଟାଉନ IIC Chakrababu ଆଉ ଅନ୍ୟ ତାଙ୍କ ଷ୍ଟାଫ୍ ସବୁ, ମୁଁ ବି ଯାଇଥିଲି, ରେଡ୍ କରିଥିଲୁ। ସେ ରେଡ଼୍ରେ ଆମେ ଟୋଟାଲ 10ଟି ଗାଡ଼ିର ସନ୍ଧାନ ପାଇଛୁ। ସେ ଚୋର ମଧ୍ୟ ମାନିଛି, ସେ 10ଟା ଗାଡ଼ି ସେ ବିଭିନ୍ନ ଜାଗାରୁ ଚୋରି କରି ଆଣି ତାକୁ ବିକ୍ରି କରିଛି। ସେ କବାଡ଼ିଖାନାରେ ଆମେ ଯେଉଁ ଗାଡ଼ିଟି ଚୋରି ହେଇଥିଲା, ଜଗତପୁରର ଟାଟା ଏସି ଗାଡ଼ି, ସେ ଗାଡ଼ିଟି ପୁରା ଥିଲା, କାଟି ନଥିଲା, ତାକୁ ଜବତ କରିଛୁ ଏବଂ ଅନ୍ୟ ଯେଉଁ 9ଟି ଗାଡ଼ିର ସେ କାଟି ଦେଇଥିଲା, ସେ କାଟିରୁ କିଛି ଅଂଶ, ଗାଡ଼ିର ପାର୍ଟ କିଛି ଜବତ କରିଛୁ। ସେ ଗାଡ଼ି ଯେଉଁ ଗାଡ଼ି ଯେଉଁ ଥାନାର ଗାଡ଼ି ଚୋରି କରିଥିଲା, ସେ ଗାଡ଼ିର ଥାନା ଆଇଆଇସି ମାନଙ୍କୁ ଆମେ ଖବର ଦେଇଛୁ। ସେମାନେ ଆସି ଗାଡ଼ି ଚିହ୍ନିଛନ୍ତି ଏବଂ ସେ ଗାଡ଼ି ଗୁଡ଼ିକ ଆମେ ଜବତ କରିଛୁ, ତାର ପାର୍ଟସ୍ ଜବତ କରିଛୁ। ସେଗୁଡ଼ାକୁ ସେ ଥାନାବାଲା ମାନେ ଥାନାକୁ ଆମେ ହ୍ୟାଣ୍ଡ ଓଭର କରିବୁ। ତାକୁ ଭେରିଫିକେସନ୍ ଚାଲିଛି, ଆମର ତାର CDR ଆଣିଛୁ, ଭେରିଫାଏ କରୁଛୁ। ଅନ୍ୟ ଥାନାମାନଙ୍କୁ ବି ଆମେ ଖବର ଦେଇଛୁ। ଆଉ ଯଦି ଖବର ଆସିବ, ତାହେଲେ ଆମେ ସେ ଥାନାକୁ ତାର ବିଷୟରେ ସବିଶେଷ ତଥ୍ୟ ଦେବୁ। ସେ ଗ୍ୟାଙ୍ଗରେ ଆମେ 3 ଜଣଙ୍କୁ, ଯିଏ ଚୋରି କରିଛି ମାନସ ରଞ୍ଜନ ପାଲ ଆଲିଆସ୍ ବଙ୍ଗାଳୀ ବୋଲି ଯାଜପୁରର, ତାକୁ ଗିରଫ କରିଛୁ। ରାଧା ବେହେରା କବାଡ଼ି ଗିରଫ କରିଛୁ, କବାଡ଼ିଆ ଯିଏ, ଏବଂ ଆଉ ଜଣେ ଶେଖ ଇସଲାମ, ଯିଏକି ଗାଡ଼ି କାଟିକି ବିକୁଥିଲା ରାଧା ବେହେରା ସାଙ୍ଗରେ, ତାକୁ ମଧ୍ୟ ଆମେ ଗିରଫ କରିଛୁ। ନା, ଏସବୁ ଜିନିଷ ଆମେ ତଦନ୍ତାଧୀନ ରଖିଛୁ। ଆଉ ତାର ଫର୍ଦର କିଏ ଭେରିଫାଏ କରିବୁ ଆମେ, କିଏ କିଏ ଅଛନ୍ତି ତା ସାଙ୍ଗରେ ଏବଂ ଡିସ୍ପୋଜାଲ୍ କେଉଁଠି ସେ କରୁଥିଲା, କବାଡ଼ିଆ କେଉଁଠି ଡିସ୍ପୋଜାଲ୍ କରୁଥିଲା, ସେଗୁଡ଼ା ଅଧିକ ତଦନ୍ତ କଲେ ଜଣାପଡ଼ିବ।
ଯାଜପୁର ମୁଖ୍ୟାଳୟରୁ ତୃପ୍ତି ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।